ହରିଣ ଘଣ୍ଟା ପ୍ରତି ପ୍ରାୟ 60 କିଲୋମିଟର ବେଗରେ ଦୌଡ଼ିଥାଏ, କିନ୍ତୁ ଗୋଟେ ବାଘ ଘଣ୍ଟା ପ୍ରତି ପ୍ରାୟ 40 କିଲୋମିଟର ବେଗରେ ଦୌଡ଼ିଥାଏ। ତଥାପି ବାଘର ଶିକାର ହୋଇଯାଇଥାଏ ହରିଣ। ହରିଣ ତ ବାଘଠାରୁ ଦ୍ରୁତ ଗତିରେ ଦୌଡ଼ିଥାଏ, କିନ୍ତୁ ବାଘର ଦୌଡ଼ ତ ମନ୍ଥର ଗତିର। ତଥାପି ହରିଣ ବାଘର ଶିକାର ହୋଇଯାଇଥାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ଦ୍ରୁତ ଗତି ନା ମନ୍ଥର ଗତି। ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିବା। ଜଣେ ବାଘ ଗୋଟେ ହରିଣକୁ ଦେଖିଲା ପରେ ସେ ତାକୁ ଶିକାର କରିବା ନିମନ୍ତେ ତା ପଛରେ ଗୋଡ଼ାଏ। ବାଘର ସ୍ପିଡ଼ ହରିଣ ଅପେକ୍ଷା ପ୍ରାୟ କମ୍ ଥାଏ। ହରିଣ ବହୁତ ତୀବ୍ର ଗତିରେ ଦୌଡ଼ି ପାରିଥାଏ ବାଘ ଅପେକ୍ଷା। ତଥାପି ବାଘ ତାକୁ ଶିକାର କରିନିଏ। ଏହା କେମିତି ଘଟେ? କାହିଁକି ନା ବାଘର ଡିସିଜନ୍ ହରିଣର ଡିସିଜନ୍ ଫରକ ଥାଏ। ବାଘର ଡିସିଜନ୍ ଏଇଆ ଯେ ସେ ଜାଣିଛି, ଯଦି ଆଜି ସେ ହରିଣକୁ ନ ଧରିବ, ତାହେଲେ ସେ ଆଜି ଭୋକ ଉପାସରେ ରହିବାକୁ ତାକୁ ପଡ଼ିବ। କିନ୍ତୁ ହରିଣ ଯେତେବେଳେ ବାଘକୁ ଦେଖିକି ଦୌଡ଼ିବା ଆରମ୍ଭ କରେ, ସେ ବହୁତ ଦୂରକୁ ଦୌଡ଼ିଲା ପରେ ସିଏ ରହିଯାଇ ପଛକୁ ଚାହିଁ ଦେଖେ। ସେ ଭୟ କରିଥାଏ, କାଳେ ବାଘ ମୋ ପାଖକୁ ଆସୁନି ତ, କାଳେ ବାଘ ମୋତେ ଝାମ୍ପି ନେବନି ତ। ଏହିଭଳି ସିଏ ଡରିମରି ବାରମ୍ବାର ପଛକୁ ଚାହିଁବା ଦ୍ୱାରା ତା ସ୍ପିଡ଼ କମିଯାଇଥାଏ, ଯଦ୍ୱାରା ବାଘ ନନଷ୍ଟପ୍ ଦୌଡ଼ି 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 ତାକୁ ଧରିବା ଯାଏଁ ଦୌଡ଼ିବା ଚାଲୁ ରଖିଥାଏ। ଯେତେବେଳେ ହରିଣର ସ୍ପିଡ଼ କମିଯାଏ, ସିଏ ବାଘର ହାବୁଡ଼ରେ ପଡ଼େ। ଶେଷରେ ତାର ସର୍ବନାଶ ହୁଏ। ବାଘ ତାକୁ ଝାମ୍ପି ନିଏ ଏବଂ ତାର ଭୋଜନ ସେ ଆନନ୍ଦରେ କରେ। ତ ଫ୍ରେଣ୍ଡସ୍, ଏଇ ଉଦାହରଣରୁ ଆମେ ଜାଣିପାରିବା ଯେ ଯେକୌଣସି କ୍ଷେତ୍ରରେ ଯିଏ ବି ଯେକୌଣସି କ୍ଷେତ୍ରରେ କାର୍ଯ୍ୟରତ ରୁହନ୍ତୁ ବା କୌଣସି ବିଜନେସ୍ କରନ୍ତୁ ବା କୌଣସି ଚାକିରି କରିବା ପାଇଁ ପ୍ରସ୍ତୁତି ହୁଅନ୍ତୁ, ତ ସେଇ ଦିଗରେ ତାକୁ ଯେତେବେଳେ ସିଏ ପଛକୁ ଚାହିଁଥାଏ ଯେ ହେବ ନା ନାହିଁ, ମୁଁ କରିପାରିବି ନା ନାହିଁ, ଏତେ ଏତେ ଲୋକ, ଏତେ ବଡ଼ କମ୍ପିଟିସନ୍, ମୁଁ କେମିତି କରିବି, ମୁଁ ସଫଳ ହେଇପାରିବି କି ନାହିଁ, ସକ୍ସେସ୍ ମୋତେ ମିଳିବ କି ନାହିଁ, ଏଇଭଳି ଯେତେବେଳେ ଡାଉଟଫୁଲ୍ ମନ ଆମ ଭିତରେ ରହେ, ସେତେବେଳେ ଅଧିକାଂଶ କ୍ଷେତ୍ରରେ ଆମେ ବିଫଳ ହେଇଯାଇଥାଉ। କ୍ଲିୟର ମନ ଆଉ ଡାଉଟଫୁଲ୍ ମନ ଭିତରେ ବହୁତ ଫରକ ଅଛି। ଡାଉଟଫୁଲ୍ ମନ ସବୁବେଳେ ନିଜ ଉପରେ ସନ୍ଦେହ କରେ, ସଫଳ ହେବ କି ନାହିଁ ତା'ର ନିଶ୍ଚିନ୍ତତା ନଥାଏ, ନିଜ ଉପରେ ତା'ର କନଫିଡେନ୍ସ ନଥାଏ, ଯଦ୍ୱାରା ସେ ଯେଉଁ କାମକୁ କରିବା ପାଇଁ ଚାହୁଁଛି, ଯେଉଁ କାମ କରିବା ପାଇଁ ସେ ଭାବୁଛି, ସେ କାମକୁ ସଠିକ୍ ଭାବରେ କରିପାରିନଥାଏ। ଫେଲୁର ହେଇଯିବା ଭୟରେ ସେ ସେ କାମକୁ ଅଧା ଅଧୁରା କରିଥାଏ, ଠିକ୍ ଭାବରେ କରିନଥାଏ, ଯଦ୍ୱାରା ସିଏ ବିଫଳ ହେଇଥାଏ। କିନ୍ତୁ କ୍ଲିଅର ମନ ତା ଲକ୍ଷ୍ୟକୁ ସିଏ ପୁରା ଭିଜୁଆଲାଇଜେସନ୍ କରିଥାଏ। ତା ଲକ୍ଷ୍ୟକୁ ସେ ପ୍ରାପ୍ତ କରିବ ବୋଲି ତା'ର ଦୃଢ଼ ବିଶ୍ୱାସ ଥାଏ ନିଜ ଉପରେ ଏବଂ ନିଜ କର୍ମକୁ ସେ ସଠିକ୍ ଭାବରେ, ସଠିକ୍ ଉପାୟରେ ସେ କରିଥାଏ। କାହିଁକିନା ସିଏ ଦୂରଦୃଷ୍ଟିକୁ ଦେଖିପାରିଥାଏ ଯେ ମୁଁ ଯେଉଁ କାମ କରୁଛି, ସେ କାମରେ ମୁଁ ନିଶ୍ଚୟ ସଫଳ ହେବି। ଏଇ ବିଶ୍ୱାସ ତା'ର ନିଜ ଉପରେ ଥାଏ ଏବଂ ତା କର୍ମ ମଧ୍ୟ ସେହିଭଳି ଭାବରେ ସେ କର୍ମ କରିବା ଆରମ୍ଭ କରିଥାଏ। ସେ କର୍ମକୁ ସିଏ ଏକାଗ୍ରତାର ସହିତ କରିଥାଏ, ଯଦ୍ୱାରା ସେ ସଫଳ ହେଇଥାଏ। ଡାଉଟଫୁଲ୍ ମନ ସେଇ ହରିଣ ଭଳି, ଯିଏକି ସ୍ପିଡ଼ରେ ଦୌଡ଼ିଥାଏ ସତ, କିନ୍ତୁ ଅସଫଳ ହେବା ଭୟରେ ପଛକୁ ଚାହିଁଥାଏ, ପଛକୁ ଦେଖିଥାଏ। ମୁଁ ଯେଉଁ ବିଜନେସ୍ କରୁଛି, ମୁଁ ଯେଉଁ କାମ କରୁଛି, ମୁଁ ଯେଉଁ ସର୍ଭିସ୍ ପାଇବା ପାଇଁ ଆଶା କରୁଛି, ସେ କର୍ମକୁ ସିଏ ପ୍ରଥମେ ପ୍ରଥମେ ଭଲ ଭାବେ କରିଥାଏ। ତାପରେ ସିଏ ପଛକୁ ଚାହିଁକି ଦେଖିଥାଏ, କାଳେ ମୁଁ ବିଫଳ ହେଇଯିବି, ଲୋକମାନେ କ'ଣ କହିବେ, ମୁଁ ଏ ଯେଉଁ କାମ କରୁଛି ଏ କାମରେ ବହୁତ କମ୍ପିଟିସନ୍, ଏ ବ୍ୟବସାୟରେ ବହୁତ କମ୍ପିଟିସନ୍। ଏଇଭଳି ନେଗେଟିଭିଟି ତା ମନରେ ରହି ସେ ଧୀରେ ଧୀରେ ସ୍ଲୋ ହୋଇଯାଇଥାଏ, ଯଦ୍ୱାରା ସିଏ ଲୋକମାନଙ୍କର ନକାରାତ୍ମକ ପ୍ରଭାବ, ନିଜର ନକାରାତ୍ମକ ପ୍ରଭାବ ଦ୍ୱାରା ଶେଷରେ ବିଫଳ ହୋଇଯାଇଥାଏ। କିନ୍ତୁ କ୍ଲିୟରଫୁଲ୍ ମାଇଣ୍ଡ ସେ ବାଘ ଭଳି, ତାର ଗୋଟିଏ ମାତ୍ର ଡିସିଜନ୍, ଯେପରି ବାଘର ଗୋଟିଏ ମାତ୍ର ଡିସିଜନ୍ ଯେ ମୁଁ ହରିଣକୁ ଧରିଲେ ହିଁ ମୁଁ ଆଜି ଭୋଜନ କରିପାରିବି, ଠିକ୍ ସେହିପରି କ୍ଲିୟରଫୁଲ୍ ମାଇଣ୍ଡ ସବୁବେଳେ ଯେଉଁ ଜିନିଷକୁ ସିଏ କରିବା ପାଇଁ ଆରମ୍ଭ କରେ, ତାକୁ ସିଏ କନସିଷ୍ଟେନ୍ସି ମେଣ୍ଟେନ୍ କରେ, ତାକୁ ଠିକ୍ ଭାବରେ କରିବା ପାଇଁ ପ୍ରୟାସରତ ରହେ ଆଉ ଶେଷରେ ସିଏ ସଫଳ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏଇ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ଯେତେ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓରେ। Thanks for watching.